ବାହାଘରର ଅଢ଼େଇ ମାସ ନ ଯାଉଣୁ ନବବଧୂର ଆତ୍ମହତ୍ୟା। ଆତ୍ମହତ୍ୟା ମହାପାପ, ଏହାକୁ ଦୁର୍ବଳ ମାନସିକତା ଲୋକେ କୁହନ୍ତି। ତଥାପି ଆଜିକାଲି ଯୁବ ଯୁବତୀଙ୍କ ମଧ୍ୟରେ ଏହି ଆତ୍ମହତ୍ୟାର ପ୍ରବଣତା ବଢ଼ି ଚାଲିଛି। ସତେ ଯେମିତି ଏହା ଏକ ଷ୍ଟାଟସ୍। ଲଢ଼ି ସଂଘର୍ଷ କରି ବଞ୍ଚିବା ବଦଳରେ ଏମାନେ ଏହିପରି ପନ୍ଥା ଆପଣେଇ ନିଜକୁ ଶେଷ କରିଦେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ତୁରୁମୁଙ୍ଗା ଥାନା ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ପଞ୍ଚାୟତର ଗୋଡ଼ିପୋଖରୀ ଗ୍ରାମରେ। ସୂଚନା ମିଳିଛି କି ମାତ୍ର ଦେଢ଼ମାସ ତଳେ ବିବାହ କରିଥିବା ଜଣେ ନବବିବାହିତା ନବବଧୂ ଆତ୍ମହତ୍ୟା କରି ଝୁଲି ପଡ଼ିଛନ୍ତି। ଉକ୍ତ ଯୁବତୀ ହେଲେ ଗୋଡ଼ିପୋଖରୀ ଗ୍ରାମର ଦିଲ୍ଲୀପ ନାୟକଙ୍କ ସ୍ତ୍ରୀ ଦୀପା ବୋଲି ଜଣାପଡ଼ିଛି। ଏମାନଙ୍କ ଜୁନ୍ 18 ତାରିଖରେ ବିବାହ ହୋଇଥିଲା। ଦୀପାର ବାପଘର କାଠକରଞ୍ଜିଆ ଗ୍ରାମରେ ବୋଲି ଜଣାଯାଇଛି। ରାତିରେ ଖାଇ ସମସ୍ତେ ଶୋଇଯିବା ପରେ ଦୀପା ରୋଷେଇ ଘରକୁ ଯାଇ ଏପରି ପଦକ୍ଷେପ ନେଉଛନ୍ତି। ଆଜି ରବିବାର ସକାଳେ ଦୀପାଙ୍କୁ ଖୋଜି ପରିବାର ଲୋକେ ରୋଷେଇ ଘରେ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ଏକଥା ତୁରୁମୁଙ୍ଗା ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଶବ ଜବତ କରି ବ୍ୟବଚ୍ଛେଦ ଲାଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏହି ଆତ୍ମହତ୍ୟା ଘଟଣା ଉପରୁ ପରଦା ହଟିବ ବୋଲି ପୋଲିସ କହିଛି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।